ଭାଇ, ମୋତେ ବି ବହୁତ କାନ୍ଦ ଲାଗିଲା, ମାନେ ମୁଁ ପୁରା କାନ୍ଦି ପକେଇଲି ସେତେବେଳେ ଯେତେବେଳେ ମୁଁ ଦେଖିଲି ଭାଉଜ ଆସିନାହାନ୍ତି। ନା, ଭାଉଜ ଭାଉଜ, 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 I don't like this, I avoid, but ଭାଉଜ likes me, I can't avoid.
କାରଣବଶତଃ ଆସିପାରୁନାହାନ୍ତି।
ଏଇ ଡାଇଲଗଟା କେବଳ ତାଙ୍କ ପାଇଁ ହେଇଥିଲା, କିନ୍ତୁ ଦେଖିବାକୁ ମାନେ ଲୁଚେଇ ଦେଲେ, କହିଲେ ସନ୍ତୁ ଅଛି, ତମେ ଯାଅନି, ଏଡ଼େ ବଦମାସ ତମେ। ମୁଁ ବହୁତ ଖୁସି, ବହୁତ ଖୁସି। ଆଉ ଯେଉଁଟା ମୋ ଛାତି ଥିଲା 56, ସେଇଟା ଆଜି ପୁରା 65 ହେଇଯାଇଛି, କାରଣ ମୋ ଭାଇ ଆସିଛି ଦେଖିବା ପାଇଁ। ଆଉ ଭାଇଙ୍କର ମତାମତ ମୁଁ ଆଉ କ'ଣ ଦେବି, ଭାଇ ନିଜେ ତାଙ୍କ ମୁହଁରୁ ଦିଅନ୍ତୁ। ଭାଇ, କେମିତି ଲାଗିଲା?
ମୋତେ ବହୁତ ଗର୍ବ ଲାଗୁଛି ସତରେ ଯେ ଆମରି ଜଣେ ଭାଇ ଏତେ ସୁନ୍ଦର ନିଭେଇଛନ୍ତି ତାଙ୍କ ଅଭିନୟକୁ। ଆଉ ଭାରି ଗୁରୁତ୍ୱପୂର୍ଣ୍ଣ ଚରିତ୍ର ଅଛି ସନ୍ତୁ ଭାଇଙ୍କର ଆମର, ଭାରି ସୁନ୍ଦର ଚରିତ୍ର। ମାନେ ଫିଲ୍ମ ମୁଁ ଦେଖିଲି, ବହୁତ ମାନେ ସବୁ ପ୍ରକାର ରସ ତା ଭିତରେ ଅଛି, କମେଡ଼ିରେ ଭରପୁର। ଯେହେତୁ ଭାଇ ଅଛନ୍ତି ମାନେ କମେଡ଼ି ପୁରା ଭରପୁର ଅଛି। ତା ସହିତ ଏତେ ଗୋଟେ ଇମୋସନାଲ୍ ପ୍ୟାକେଜ୍ ତା ଭିତରେ ଥିଲା, ମୁଁ ବି ଜାଣିନଥିଲି ହଠାତ୍। ମାନେ ମୁଁ ରିଭେଲ୍ କରିବି କି ନାହିଁ ଷ୍ଟୋରି, କିନ୍ତୁ ମୁଁ କରୁନାହିଁ। ମାନେ ବହୁତ ବହୁତ କଥା ତା ଭିତରେ ଅଛି, କିନ୍ତୁ ଫିଲ୍ମ ବହୁତ ଭଲ ଲାଗିଲା। ଆଉ ମୁଁ ତ ବହୁତ କାନ୍ଦିଛି ଆକ୍ଚୁଆଲି, ମାନେ ମୋ ଭାଇ ପାଇଁ ବହୁତ କାନ୍ଦିଲି। ଫିଲ୍ମ ଆକ୍ଚୁଆଲି ପ୍ରକୃତରେ ଗୋଟେ ଦେଖିଲା ଭଳିଆ ଫିଲ୍ମ ହେଇଛି। ଆଉ ଏଇଭଳି ଫିଲ୍ମ ସମସ୍ତେ ଆକ୍ଚୁଆଲି ଯେଉଁ ଅଛି, ବହୁତ କଥା ଅଛି ଫିଲ୍ମରେ, ମଜା ଲାଗିବ। ବହୁତ କମେଡ଼ି ଅଛି, ବହୁତ ଇମୋସନାଲ୍ ସିନ୍ ଅଛି, ବଢ଼ିଆ ବଢ଼ିଆ ସଙ୍ଗ ଅଛି, ଭଲ।
ମତେ ବି ଭାଇ, ମୋତେ ବି ବହୁତ କାନ୍ଦ ଲାଗିଲା, ମାନେ ମୁଁ ପୁରା କାନ୍ଦି ପକେଇଲି ସେତେବେଳେ ଯେତେବେଳେ ମୁଁ ଦେଖିଲି ଭାଉଜ ଆସିନାହାନ୍ତି। ହଁ, ସେଇ
ହଁ, ନାଇଁ।
ମୁଁ ଆଣିକି ମୁଁ ବାହାର ଛିଡ଼ା କଲି, ମୁଁ ଭାଉଜ ଆସିବେ, ତମେ ଭିତରକୁ ଯିବ, ନହେଲେ ନାହିଁ। ତାଙ୍କ ଟିକେଟ୍ ମୁଁ ଡିଲେଟ୍ ମାରିଦେଲି, ଚିରିଦେଲି। ମୁଁ କହିଲି ନାହିଁ, ଭାଉଜ ଆଣିକି ଆସ। ନା, କ'ଣ ଅସୁବିଧା ହେଇଛି ଆଉ ଘରେ ବୁଧବାର।
ଆସିବେ, ଆସିବେ, ପୁଣି କେତେବେଳେ ନେଇ ଆସିବା। ନାଇଁ, ଭାଉଜ ଭାରି ଇଚ୍ଛା ଥିଲା ଆସିବା ପାଇଁ, କିନ୍ତୁ କାରଣବଶତଃ ଆସିପାରୁନାହାନ୍ତି।
ନା, ଭାଉଜଙ୍କୁ ଆଣିକି
କିନ୍ତୁ ଆସିଥିଲେ, ସେ ଆସିନାହାନ୍ତି, ଭଲ ହେଇଛି, ନହେଲେ ଭାରି କାନ୍ଦିଥାନ୍ତ ତମର ଯେଉଁ ସିନ୍ ଗୁଡ଼ା ଥିଲା।
ତାଙ୍କୁ ପଦେ କହିଥାନ୍ତି, ଭାଉଜ, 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 I don't like this, I avoid, but ଭାଉଜ likes me, I can't avoid. ଏଇ ଡାଇଲଗଟା କେବଳ ତାଙ୍କ ପାଇଁ ହେଇଥିଲା, କିନ୍ତୁ ଦେଖିବାକୁ ମାନେ ଲୁଚେଇ ଦେଲେ, କହିଲେ ସନ୍ତୁ ଅଛି, ତମେ ଯାଅନି, ଏଡ଼େ ବଦମାସ ତମେ।
ଯାହା ମୁଁ ଟିକେ ମାନେ ଯେହେତୁ ଫିଲ୍ମ।